ସରକାର ଯିଏ 15 କୋଟି ଟଙ୍କା ଶିକ୍ଷା ପ୍ରତି ଚୋରି କରିପାରୁଛି, ସେ କି ସ୍କଲାରସିପ୍ ଦେବେ? ଏମାନେ କୋଉ ସ୍କଲାରସିପ୍ କଥା କହୁଛନ୍ତି? ଏମାନେ ସ୍କଲାରସିପ୍ ବନ୍ଦ କରିଦେଇଛନ୍ତି।
କଣ କରିବ ଏଇଠି ଖରାରେ ବସିବ?
ଏମାନେ ଡ୍ରାମା କରୁଛନ୍ତି। 15 କୋଟି ଟଙ୍କା କିଏ ଚୋରି କରିଛି? ଏ ନବୀନ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତିକୁ ଚୋରି କରିଛି। ସରକାର ଆସିବ କି ନାହିଁ କି ଜାଣେ? କାହିଁକି ମିଛ ପ୍ରଲୋଭନ ଦେଖାଉଛ? ବିଜୁ ଯୁବ ବାହିନୀ କୁଆଡ଼େ ଗଲା? କାଳିଆ ଯୋଜନା କୁଆଡ଼େ ଗଲା? ସେ ସାଇକେଲ ଯୋଜନା କୁଆଡ଼େ ଗଲା? କେବଳ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି। କିନ୍ତୁ ଛାତ୍ର କଂଗ୍ରେସ କଲେଜ ନିର୍ବାଚନ
ପୋଲିସ ଉପରକୁ ଟମାଟୋ ମାଡ଼ କରି ଲାଭ କଣ?
ଏମାନେ ଭଲ କାମ କରିଥିଲେ ଫୁଲ ଦେଇ ସ୍ୱାଗତ କରିଥାନ୍ତୁ। ଏମାନେ ସରକାର ଗଡ଼ାଣିଆ ସାଜିଛନ୍ତି। ଏ ସରକାର ଭୁଲ କରୁଛି, ଏ ଯୁବକ ଛାତ୍ରମାନଙ୍କୁ ପ୍ରତାରିତ କରିଛି, ଭାଗ୍ୟକୁ ଅନ୍ଧକାର ଆଡ଼େ ଗତି କରିଛି, କିନ୍ତୁ ପୋଲିସ ତାକୁ ସାହାଯ୍ୟ କରୁଛି। ତାଙ୍କର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଛି। ଏମାନେ ବାପା ତାଙ୍କ ପିଲା ଚାକିରି ପାଇବେ ନାହିଁ, ଉଚିତ ଶିକ୍ଷା ବ୍ୟବସ୍ଥା ପାଇବେ ନାହିଁ। ଯଦି ପାଠ ପଢ଼ିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଏମାନେ ଶିକ୍ଷା ବ୍ୟବସ୍ଥା ମିଳିବ ନାହିଁ।
ସ୍କଲାରସିପ ଦଉଛନ୍ତି, 10,000 ଟଙ୍କା ଲେଖା ଦେଲେଣି, ତାହେଲେ ନିଯୁକ୍ତି ବି ଦଉଛନ୍ତି।
ସରକାର ଯିଏ 15 କୋଟି ଟଙ୍କା ଶିକ୍ଷା ପ୍ରତି ଚୋରି କରିପାରୁଛି, ସେ କି ସ୍କଲାରସିପ୍ ଦେବେ? ଏମାନେ କୋଉ ସ୍କଲାରସିପ୍ କଥା କହୁଛନ୍ତି? ଏମାନେ ସ୍କଲାରସିପ୍ ବନ୍ଦ କରିଦେଇଛନ୍ତି।
କଣ କରିବ ଏଇଠି ଖରାରେ ବସିବ?
ଏମାନେ ଡ୍ରାମା କରୁଛନ୍ତି। 15 କୋଟି ଟଙ୍କା କିଏ ଚୋରି କରିଛି? ଏ ନବୀନ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତିକୁ ଚୋରି କରିଛି। ଯିଏ ଚୋରି କରିବ ସେ ଶିକ୍ଷାବୃତ୍ତି ଦେବ? ୟା ପୂର୍ବେ ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଏ କାଳିଆ ଯୋଜନା କୁଆଡ଼େ ଗଲା? କେବଳ ନିର୍ବାଚନ ସମୟରେ ପ୍ରଲୋଭନ ଦେଖେଇ ଭୋଟ ନେବାକୁ ହାତାୟ କରୁଛୁ। କିନ୍ତୁ ଛାତ୍ର କଂଗ୍ରେସ ଯୋଉ ଡାକରା ଦେଇଛି, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଏଥର ଓଡ଼ିଶାରେ ପ୍ରତ୍ୟେକ ଛାତ୍ର ସମାଜ ଚେତିଛି, ଶପଥ ନେଇଛି, ଏ ନିର୍ବାଚନ ସମୟରେ ଏ ଧୋକେବାଜ ମିଛୁଆ ସରକାରକୁ ପରିବର୍ତ୍ତନ କରିକି ଦେଖେଇବ।